ଅଯୋଧ୍ୟାର ମାଟିରେ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଜନ୍ମଭୂମିରେ ହେବାକୁ ଥିବା ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଭାରତବର୍ଷରେ ପ୍ରତ୍ୟେକ କୋଣଅନୁକୋଣରୁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଢେଙ୍କାନାଳ ବିଜେପି ତରଫରୁ ସ୍ଥାନୀୟ ଟାଉନ ହଲ୍ ସାମ୍ନାରେ ଆୟୋଜିତ ନିଧି ସଂଗ୍ରହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ବିଜେପି ନଗର ମଣ୍ଡଳ ସଭାପତି ଟୁଟୁ ଭାଇ, ପୂର୍ବତନ ନଗର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ବ୍ରହ୍ମାନନ୍ଦ ସାହୁ, ନଗର ମଣ୍ଡଳ ଯୁବମୋର୍ଚ୍ଚା ଉପସଭାପତି ସନ୍ତୋଷ ମହାକୁଡ଼, ସାଧାରଣ ସମ୍ପାଦକ ସୁଚିତ୍ର ବେହେରା, ସମ୍ପାଦକ ଶିବୁନ ପୃଷ୍ଟି, କୋଦଣ୍ଡ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଷ୍ଟଲ୍ ମରା ହେଇକିରି ବର୍ତ୍ତମାନ ଯେଉଁମାନେ ଦେଇପାରୁନାହାନ୍ତି, କାହାକୁ ଦେବେ ପାଉନାହାନ୍ତି, ଖୋଜୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ। ସେମାନେ ଆଜି ମୁକ୍ତ ହସ୍ତରେ ଦାନ କରୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଏକ ବିଶାଳ ଶ୍ରେଷ୍ଠ ଦିବ୍ୟ ପୃଥିବୀରେ ଏକ ନମ୍ବର ରାମ ମନ୍ଦିର ହେବ, ସମସ୍ତ ସୁବିଧା ଥାଇକିରି ସେଥିରେ ଆମମାନଙ୍କର ବି କିଛି ଭୂମିକା ରହିବ, ଅର୍ପଣ ରହିବ। ଆମେ ବି ଆମ ପିଲା ଛୁଆମାନେ ବି କହିବେ, ନାଇଁ ବାବା ଯାଇଥିଲେ, 100 ଟଙ୍କା ଦେଇଥିଲେ କି 1000 ଟଙ୍କା ଦେଇଥିଲେ କି 5000 ଟଙ୍କା ଦେଇଥିଲେ, ମୋର ଝିଅ ନାଁରେ, ମୋର ପୁଅ ନାଁରେ ଆମେ କିଛି ଦବା ଭଗବାନଙ୍କ ରାମ ମନ୍ଦିର ପାଇଁ। ଯେଉଁମାନଙ୍କର ମନ ଚାହୁଁଛି, ଆତ୍ମା ଅନୁଭବ କରୁଛି, ଆପଣମାନେ ଆସିକିରି ସ୍ୱଇଚ୍ଛାରେ ଏ ଷ୍ଟଲରେ ପ୍ରଦାନ କରନ୍ତୁ।